ଥାଲାପତିଙ୍କ ହିରୋ ଷ୍ଟାଇଲ୍ କଲେ ଷ୍ଟାଲିନଙ୍କ ନକଲ। ବିରୋଧୀ କହିଲେ, ବିଧାନସଭାକୁ କରିଦେଲେଣି ରଙ୍ଗଶାଳା। ଫିଲ୍ମ ପରଦାର ଆକ୍ସନ ଷ୍ଟାର ଏବେ ରାଜନୀତି ମଇଦାନରେ ସୁପର ଆକ୍ଟିଭ। କିନ୍ତୁ ବିଧାନସଭା ଗୃହରେ ସେ ଯେତେବେଳେ ସିନେମା ଷ୍ଟାଇଲରେ ବିରୋଧୀଙ୍କୁ ତେର୍ଛା ବାଣ ମାରନ୍ତି, ସେତେବେଳେ ରାଜନୀତିରେ ଟକମକ ସୃଷ୍ଟି ହେବା ସ୍ୱାଭାବିକ। ତାମିଲନାଡୁ ରାଜନୀତିରେ ଏବେ ଏକ ବଡ଼ ଝଡ଼ ସୃଷ୍ଟି ହୋଇଛି। ଶାସକ ଟିଭିକେ ଏବଂ ବିରୋଧୀ ଡିଏମ୍କେ ମଧ୍ୟରେ ଆରମ୍ଭ ହୋଇଛି ବାକ୍ଯୁଦ୍ଧ। ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ବିଧାନସଭାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କର ଏକ ଭାଇରାଲ ହାତ ସ୍ଲାସିଂ ଭଙ୍ଗୀକୁ ଅବିକଳ ନକଲ କରିଛନ୍ତି, ଯାହାକୁ ନେଇ ବିରୋଧୀ ଦଳ ଏବେ ପୁରା ଖପ୍ପା। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବର ଉତ୍ତର ରଖୁଥିଲେ ମୁଖ୍ୟମନ୍ତ୍ରୀ ବିଜୟ। ସେହି ସମୟରେ ଡିଏମ୍କେ ସଦସ୍ୟମାନେ ଗୃହରୁ କକ୍ଷତ୍ୟାଗ କରିସାରିଥିଲେ। ମୁଖ୍ୟମନ୍ତ୍ରୀ ବିଜୟ ହସି ହସି ବାଚସ୍ପତି ଜେସିଡି ପ୍ରଭାକରଙ୍କ ଆଡ଼କୁ ଚାହିଁ କହିଥିଲେ,
ମୁଁ ଡିଏମ୍କେ ସଦସ୍ୟଙ୍କ ସାମ୍ନାରେ ଏହି ଅଭିନୟ କରିବାକୁ ଚାହୁଁଥିଲି, କିନ୍ତୁ ସେମାନେ ତ ଚାଲିଗଲେ। ଆପଣଙ୍କ ଅନୁମତି ମିଳିଲେ ମୁଁ ଏହି ହାତର ଭଙ୍ଗୀଟି କରିପାରିବି କି?
ବାଚସ୍ପତି ପ୍ରଭାକର ସମ୍ମତି ଜଣାଇବା ପରେ ବିଜୟ ହସି ହସି ତଳକୁ ହାତ ଝଟକାଇଲା ଭଳି ଏକ ଆକ୍ସନ କରିଥିଲେ, ଯାହାକୁ ଦେଖି ଶାସକ ଦଳର ସଦସ୍ୟମାନେ ଟେବୁଲ ବାଡ଼େଇ ସ୍ୱାଗତ କରିଥିଲେ। ଏହି ଭଙ୍ଗୀକୁ ଚଳିତ ବର୍ଷ ମାର୍ଚ୍ଚ ମାସରେ କଂଗ୍ରେସ ସହ ଆସନ ବୁଝାମଣା ପରେ ଏମ୍କେ ଷ୍ଟାଲିନ କରିଥିଲେ, ଯାହା ଖୁବ୍ ଚର୍ଚ୍ଚିତ ହୋଇଥିଲା। ଏହି ଭଙ୍ଗୀ କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ବିଜୟ ବିରୋଧୀ ଦଳ ନେତା ଉଦୟନିଧି ଷ୍ଟାଲିନଙ୍କୁ ତୀବ୍ର ସମାଲୋଚନା କରିଥିଲେ। ଗତ ଜୁନ୍ 22ରେ ଉଦୟନିଧି ଗୃହରେ ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି ଅଭିଯୋଗ କରି କହିଥିଲେ ଯେ ପାପ କିମ୍ବା ମନ୍ଦ କାର୍ଯ୍ୟ ସାମ୍ନାରେ ଚୁପ୍ ରହିବା ନିଜେ ଏକ ପାପ। ଏହାର ଜବାବରେ ତାମିଲ ଭାଷାରେ କଟାକ୍ଷ କରି ବିଜୟ କହିଥିଲେ, "ଇଭିଲ୍ସ ଇଭିଲ୍ସ ନୁ ଡେଭିଲ୍ସ ପେସା କୋଡ଼ାଥୁ", ଅର୍ଥାତ୍ ଶୈତାନମାନେ ପାପ ବିଷୟରେ କଥା ହେବା ଉଚିତ ନୁହେଁ। ଏହି ଘଟଣା ପରେ ଡିଏମ୍କେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଦଳ ଅଭିଯୋଗ କରିଛି ଯେ ମୁଖ୍ୟମନ୍ତ୍ରୀ ବିଧାନସଭାର ଲାଇଭ୍ କ୍ୟାମେରାକୁ ସିନେମା କ୍ୟାମେରା ଭାବି ଗୃହକୁ ଏକ ରଙ୍ଗଶାଳା ବା ଫିଲ୍ମ ସେଟ୍ରେ ପରିଣତ କରିଦେଇଛନ୍ତି। ବାଚସ୍ପତି ମଧ୍ୟ ବିଜୟଙ୍କୁ ବିନା ବାଧାରେ ଏଭଳି ସିନେମା ସୁଟିଂ ଭଳି ଭାଷଣ ଦେବାକୁ ଅନୁମତି ଦେଇ ନିଜ ପଦବୀର ଗାରିମା ନଷ୍ଟ କରିଛନ୍ତି। ଡିଏମ୍କେ କହିଛି ଯେ ବିଜୟ ଲୋକଙ୍କ ବିଦ୍ୟୁତ୍ କାଟ, ଚାଷୀଙ୍କ ସମସ୍ୟା ଓ ନିର୍ବାଚନୀ ପ୍ରତିଶ୍ରୁତି ଉପରେ କୌଣସି ସନ୍ତୋଷଜନକ ଉତ୍ତର ନ ଦେଇ ଚାଷୀ ଆନ୍ଦୋଳନକୁ ବିରୋଧୀଙ୍କ ଦ୍ୱାରା ପ୍ରୟୋଜିତ କହି ଚାଷୀ ସମାଜକୁ ଅପମାନିତ କରିଛନ୍ତି। ଶେଷରେ ଡିଏମ୍କେ କହିଛି, ବିଜୟ ଏବେ ଆକ୍ଟର ବିଜୟ ଭଳି ବ୍ୟବହାର ବନ୍ଦ କରି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭଳି ଗମ୍ଭୀରତା ଦେଖାନ୍ତୁ। ସିନେମା ପରଦାର ଲଢ଼େଇ ଏବେ ଗଣତନ୍ତ୍ରର ମନ୍ଦିରରେ କଡ଼ା ଟକ୍କରର ରୂପ ନେଇଛି। ଜଣେ ଅଭିନେତା ଜନନେତା ହେବା ପରେ ଗୃହର ମର୍ଯ୍ୟାଦା ରକ୍ଷା ହେଉଛି ନା ରାଜନୀତି କେବଳ ଡ୍ରାମା ପାଲଟି ଯାଉଛି, ତାହା ଏବେ ଜନସାଧାରଣ ବିଚାର କରିବେ। Bureau report, Kanak digital.